କୋଉଠୁ ଆସୁଛନ୍ତି?
ମୁଁ ଶ୍ରୀ ବିପ୍ରଜିତ ପଲାଇ।
କେଉଁ ଜାଗାରୁ ଆସୁଛନ୍ତି?
ଆମ ଘର ହେଉଛି କେନ୍ଦ୍ରାପଡ଼ା ଆଜ୍ଞା।
କେନ୍ଦ୍ରାପଡ଼ା। ବର୍ତ୍ତମାନ ଆପଣ କେନ୍ଦ୍ରାପଡ଼ାରୁ ଆସିଲେ, ଖଣ୍ଡଗିରିରେ ବହୁ ଯାତ୍ରା ପଡ଼ିଛି। ଆପଣ ବର୍ତ୍ତମାନ ରାନୀ ପଣ୍ଡାଙ୍କ ଯେ ଏଇ ଯାତ୍ରା ପଡ଼ିଛି, ଏଇ ଜାଗାକୁ ଆସିଛନ୍ତି, କ'ଣ କହିବେ?
ମୁଁ ଆକ୍ଚୁଆଲି କେନ୍ଦ୍ରାପଡ଼ାରୁ ଆସିନି, ମୁଁ ଭୁବନେଶ୍ୱରରେ ଜବ୍ କରିଛି। ଭୁବନେଶ୍ୱରରୁ ବର୍ତ୍ତମାନ ମୁଁ ଖଣ୍ଡଗିରି ଯାତ୍ରା ଦେଖିବା ପାଇଁ ଆସିଛି।
ଆପଣ ଟିକେ ନିରାଶ ଅଛନ୍ତି, ଟିକେ ମାନେ ଲାଗୁଛି ଯେମିତି ପୁରା ସ୍ତବ୍ଧ ହେଇଯାଇଛନ୍ତି। କିଛି ଘଟଣା ଆପଣଙ୍କୁ ଦୁଃଖ ଦେଇଛି କି?
ନାଇଁ, ଦୁଃଖ ଦେଇନି।
ଖୁସିରେ ଅଛନ୍ତି?
ନାଇଁ, ଦୁଃଖ ଦେଇନି। ମାନେ ଲୋକ ଦୁଃଖରେ କାନ୍ଦନ୍ତି, ଖୁସିରେ ବି ମଧ୍ୟ ଲୋକ କାନ୍ଦି ପକାନ୍ତି।
ତାହେଲେ କ'ଣ ସେ ଖୁସି ଆଉ କାହିଁକି ଆପଣ କାନ୍ଦୁଛନ୍ତି?
ଇଏ ଏକ ପରିବେଶ, ଏକ ଭାବାପୂର୍ଣ୍ଣ ପରିବେଶ, ଯେମିତି ମାନେ ଅନ୍ନଛତ୍ର ଚାଲିଛି, ଯାତ୍ରା ଚାଲିଛି, ଲୋକ ଦୁଇ ପ୍ରକାରର ଖୁସି ମାନେ ଅନୁଭବ କରୁଛନ୍ତି।
ଯେ ଏତେ ସାରା ଲୋକଙ୍କୁ ଖାଇବା ଦେଇକି ରାନୀ ପଣ୍ଡାଙ୍କର ଲାଭ କ'ଣ?
ରାନୀ ପଣ୍ଡାଙ୍କର ଲାଭ ଅଛି, କାହିଁ ନାହିଁ? ରାନୀ ପଣ୍ଡାଙ୍କର ଲାଭ ଅଛି।
କ'ଣ ସେ ଲାଭ?
ସିଏ ତାଙ୍କ ମଣିଷତ୍ୱ ଆଉ ସେ ମଣିଷ ପଣିଆକୁ ସେ ବଜାଇ ରଖିଛନ୍ତି। ହୁଏ ପଛେ ସେ ପାଟିରେ ଖରାପ କିନି କାହାକୁ କହିଦିଅନ୍ତି, କ'ଣ କରନ୍ତି, ତାଙ୍କ ପଛରେ ଯିଏ ଲାଗିଲା ସେ ରାଗରେ ତାଙ୍କୁ ପଛରେ କହିବେ ଆଜ୍ଞା।
ଆଚ୍ଛା, ଆପଣ ତାଙ୍କ ନାଁରେ କିଛି ବଦନାମୀ ଶୁଣିଛନ୍ତି କି?
ବଦନାମୀ ମୁଁ ଶୁଣିଛି, କିଛି ମିଛ ଗୁଜବ ଶୁଣିଛି। ତା ଦେହରେ ଯେଉଁ କାନ କାମୁଡ଼ିବା, ନେକେଡ଼ି ଡ୍ୟାନ୍ସ କରିବା, ତା ଭିତରେ ସିଏ ତ ତାଙ୍କର ଫ୍ୟାସନ୍ ସେୟା ଥିଲା, ତେଣୁକରି ସେ କାମ ହିଁ ସେୟା କରିବେ, କଷ୍ଟ୍ୟୁମ୍ ପିନ୍ଧିବେ, ସବୁ ପ୍ରକାର ସେ କରିକିରି ଡ୍ୟାନ୍ସ କରିବେ।
ମିଛ ଗୁଜବ ଶୁଣିଛନ୍ତି?
ତେଣୁକରି ଯିଏ ଯେଉଁ ଆକ୍ଟିଂ କରିବାକୁ ଆସିଛି, ସେ ଆକ୍ଟିଂଟା ସେ କରିବାକୁ ବାଧ୍ୟ।
ଆଉ ଆପଣ ଯଦି ଦେଖା ହେଇକି କେବେ କଥା ହେଇଛନ୍ତି ପର୍ସନାଲ?
ମୁଁ ରାଣୀ ମ୍ୟାଡ଼ାମକୁ ଆଜି ପ୍ରଥମ ଥର ଦେଖିଲି। ମୁଁ ଦେଖିଲି, ଦେଖିବା ଭିତରେ ବହୁତ ଖୁସି ଲାଗିଲା। ଆଉ ମୁଁ ପର୍ସନାଲ ସେମିତି କିଛି କଥା ହେଇନି ତାଙ୍କ ସାଙ୍ଗରେ, ମ୍ୟାଡ଼ାମଙ୍କ ସହିତ।
ଯଦି କେବେ ଦେଖା ହୁଅନ୍ତି କିମ୍ବା କଥା ହେବାକୁ ଚାହାନ୍ତି, ତାହେଲେ କ'ଣ କଥା ହେବେ?
ମୁଁ ମ୍ୟାଡ଼ାମକୁ ଦେଖାଗଲେ ବହୁତ ସାମାଜିକ ଭିତରେ କଥା ହେବାକୁ ମୁଁ ଚାହୁଁଛି। ସାମାଜିକ ସ୍ତରରେ ସେ ଯେଉଁ ଉନ୍ନତମୂଳକ ପଦକ୍ଷେପ ନେଇଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ତାଙ୍କର ଦୀର୍ଘାୟୁ ଶହେ ଶହେ ବର୍ଷ ବଞ୍ଚିବ ପର୍ଯ୍ୟନ୍ତ ସେ ବଞ୍ଚି ରୁହନ୍ତୁ।
ଭାଷା ଭଲ ଲାଗେ କି ନାହିଁ?
ରାନୀ ପଣ୍ଡାଙ୍କ ଭାଷା ଭଲ ଲାଗେ, କାହିଁକି ଭଲ ଲାଗିବନି? ଭଲ ଲାଗେ, ନିଶ୍ଚିନ୍ତ ଭଲ ଲାଗେ। ସେ ଯେଉଁ
ଭାଷା ଭଲ ଲାଗେ ନା ଅଭାଷା ଭଲ ଲାଗେ?
ସିଏ ତ ଗୋଟେ ମାନେ ହାଇପୋଥେଟିକାଲ କୋଶ୍ଚିନ୍ କରୁଛ। ଭାଷା ଭଲ ଲାଗେ ନ ଭଲ ଲାଗେ ସେଇଟା ଅଲଗା ପ୍ରକାର କଥା। ସିଏ ଗୋଟେ
ଅଭାଷାଟାକୁ ବେଶୀ ଦେଖନ୍ତି ଲୋକ।
ଲୋକ ଯିଏ ଯେମିତି ଗ୍ରହଣ କରିପାରିଲା, ଆମେ କିନ୍ତୁ ଭାଷାକୁ ଗ୍ରହଣ କରୁନୁ, ତାଙ୍କର କିଛି ଭଲ କର୍ତ୍ତବ୍ୟ, ଭଲ କଥାକୁ ନେଇକି ଆମେ ଗ୍ରହଣ କରୁ।